ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ ଦେଖନ୍ତୁ, ଆପଣଙ୍କର OSSC CHSL exam ଆଉ ମାତ୍ର କମ୍ ଦିନ ରହିଲା। କମ୍ ଦିନ କ'ଣ, 2 ଦିନ କହିଲେ ଚଳେ। ଠିକ୍ ଅଛି, 2 ଦିନ ଆପଣଙ୍କର ଏକ୍ଜାମ୍ ରହିଲା। ତ ହୋପ୍ ଆପଣଙ୍କର ପ୍ରିପାରେସନ୍ ବହୁତ ହି ବଢ଼ିଆ ଚାଲିଥିବ। ଆପଣମାନେ ସିଲାବସ୍ କମ୍ପ୍ଲିଟ୍ କରିଦେଇଥିବେ ଏବଂ କେହି କେହି ମଧ୍ୟ ଏଇଥର ଫାଷ୍ଟ ଆଟେମ୍ପ୍ଟ ଦେଉଥିବେ। ତ ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ ଷ୍ଟ୍ରାଟେଜି କହିଥିଲି, ଆପଣ ନିହାତି ଭାବେ ତାକୁ ଫଲୋ କରିଥିବେ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତ ଆଜିର ଭିଡ଼ିଓଟି ଆସନ୍ତୁ ଆରମ୍ଭ କରିବା। ହୋପ୍ ଯେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ କରିଦେଇଥିବେ। ଆପଣ OSSCର ଅଫିସିଆଲ ସାଇଟ୍ ଏବଂ ନିଜର SMS ଥ୍ରୁରେ ମଧ୍ୟ ଆପଣଙ୍କୁ ନିହାତି ପକ୍ଷେ ଯାଇଥିବ। ତ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦେଇଥିବେ। ଦେଖନ୍ତୁ ପିଲାମାନେ, 9ଟା ଟାଇମ୍ ଆପଣଙ୍କର ରହୁଛି। ରିପୋର୍ଟିଂ ଟାଇମ୍ ଆପଣଙ୍କର 9ଟା AM ରହୁଛି ଏବଂ 9ଟା 45 ଗେଟ୍ କ୍ଲୋଜିଂ ଟାଇମ୍ ରହୁଛି। ତ ହୋପ୍ ଆପଣ 9ଟାରୁ 9ଟା 45 ମଧ୍ୟରେ ପହଞ୍ଚିଯିବେ। ଏକ୍ଜାମ୍ ପିଲେ ଆପଣଙ୍କର 10ଟାରୁ 12ଟା, ଠିକ୍ ଅଛି? ସକାଳ 10ଟାରୁ 12ଟା ଆପଣଙ୍କର ଏକ୍ଜାମ୍ ରହୁଛି। ତ ଆପଣ ନିହାତି ପକ୍ଷେ ଗେଟ୍ କ୍ଲୋଜିଂ ଟାଇମ୍ ପୂର୍ବରୁ ପହଞ୍ଚିଯିବେ ଏବଂ 10ଟାରୁ 12ଟା ଆପଣଙ୍କର ଏକ୍ଜାମ୍ ରହୁଛି। ଏହାପରେ ଦେଖନ୍ତୁ, ଆପଣଙ୍କର ସେଫ୍ ସ୍କୋର୍ କଥା ଯଦି କହିବା, ଟୋଟାଲ୍ ଆପଣଙ୍କର 150 ମାର୍କର କୋଶ୍ଚିନ୍ ଆପଣମାନେ ଜାଣିଛନ୍ତି। ତ ଆମେ ଯଦି ସେଫ୍ ସ୍କୋର୍ କଥା କହିବା, ଦେଖନ୍ତୁ, କରେଣ୍ଟ ଆଫେୟାର ଜିକେର ୱେଟେଜ୍ ଟିକେ ଅଧିକ ଅଛି। ନୂଆ ପାଟର୍ନ ଯେତେବେଳେ ଆସିଥିଲା, ଆପଣମାନେ ନିହାତି ପକ୍ଷେ ସେ ବିଷୟରେ ଅବଗତ ଥିବେ। ତ କରେଣ୍ଟ ଆଫେୟାର ଜିକେରୁ 40 କୋଶ୍ଚିନ୍ ଆସୁଛି, କମ୍ପ୍ୟୁଟରରୁ ଆପଣଙ୍କର ପାଖାପାଖି 20 କୋଶ୍ଚିନ୍, ଆରିଥିମେଟିକ୍ 30, ରିଜନିଂର 30 କୋଶ୍ଚିନ୍ ଏବଂ ଡାଟା ଇଣ୍ଟରପ୍ରିଟେସନର 30 କୋଶ୍ଚିନ୍ ଆସୁଛି। ତ ଯଦି ଗୋଟେ କାଲକୁଲେଟେଡ଼ ସେଫ୍ ସ୍କୋର୍ ଦେଖନ୍ତୁ, କଟ୍ ଅଫ୍ ଏଥିରେ ବେଶୀ ହାଇ ଯିବ ନାହିଁ, କଟ୍ ଅଫ୍ରେ ବେଶୀ ଫ୍ଲକ୍ଚୁଏଟ୍ ହୁଏ ନାହିଁ, କାରଣ OSSC CHSLରେ କମ୍ପିଟିସନ୍ ଟିକେ କମ୍ ଥାଏ। ସାଧାରଣତଃ ଦେଖନ୍ତୁ, ଏଇ ପରୀକ୍ଷାଟି ସାଇନ୍ସ ପିଲାମାନେ ହିଁ ଦେଇଥାନ୍ତି, ଠିକ୍ ଅଛି? ଯେହେତୁ ସାଇନ୍ସ ପିଲାମାନେ ଦେଇଥାନ୍ତି, ତ ଆର୍ଟ୍ସ, କମର୍ସ ପିଲାମାନେ ଏଥିରୁ ବାଦ ପଡ଼ିଗଲେ, ଠିକ୍ ଅଛି? ଅନ୍ୟ ପରୀକ୍ଷା କଥା ଦେଖିବା, ଆପଣଙ୍କର RI ଅମିନ କଥା କୁହନ୍ତୁ, ସେଥିରେ 5 ଲକ୍ଷ ପିଲାଙ୍କ ମଧ୍ୟରେ କମ୍ପିଟିସନ୍, ପାଖାପାଖି 5 ଲକ୍ଷ, 5.5 ଲକ୍ଷ ପିଲା ଫର୍ମ ଆବେଦନ କରିଛନ୍ତି। Forester, livestock inspector, forest guard କଥା କୁହନ୍ତୁ, 4 ଲକ୍ଷ ପିଲା ଆବେଦନ କରିଛନ୍ତି। କିନ୍ତୁ ଆପଣଙ୍କର CHSLର 1200 ପଦବୀ ଅଛି, ତା ପାଇଁ ମାତ୍ର ଆପଣଙ୍କର 1,10,000 ପିଲା, ପୁଣି ସେଥିରୁ 18,000 ରିଜେକ୍ଟେଡ୍, ଠିକ୍ ଅଛି? ତ ବହୁତ କମ୍ ପିଲାଙ୍କ ମଧ୍ୟରେ କମ୍ପିଟିସନ୍, ତେଣୁ କଟ୍ ଅଫ୍ରେ ଏତେଟା ହାର୍ଡ଼ ଦେଖାଯିବ ନାହିଁ। କୌଣସି କାରଣରୁ ଯଦି ବି ଆପଣଙ୍କର କୋଶ୍ଚିନ୍ ହାର୍ଡ଼ ଆସୁଛି, ତାହେଲେ କଟ୍ ଅଫ୍ ଟିକେ ହାର୍ଡ଼ ଆସୁଛି, କିମ୍ବା କୋଶ୍ଚିନ୍ ସହଜ ଆସୁଛି, ତାହେଲେ କଟ୍ ଅଫ୍ରେ ଟିକେ ଉପର ତଳ ଦେଖାଯିବ, ଠିକ୍ ଅଛି? ତ ସେଫ୍ ସ୍କୋର୍ କଥା ଯଦି କହିବା, ଆପଣଙ୍କୁ କରେଣ୍ଟ ଆଫେୟାର ଜିକେରୁ କମ୍ ସେ କମ୍ ଆପଣଙ୍କୁ 25ରୁ 30, ଠିକ୍ ଅଛି? କମ୍ପ୍ୟୁଟର ଆପଣଙ୍କର 15 ମାର୍କ, ଆରିଥିମେଟିକ୍ କମ୍ ସେ କମ୍ 25, ରିଜନିଂ 25, ଠିକ୍ ଅଛି? ଏବଂ ଡାଟା ଇଣ୍ଟରପ୍ରିଟେସନ୍ 25। ଏହିଭଳି ଭାବରେ ଆପଣ ଯଦି ମିନିମମ୍, ଠିକ୍ ଅଛି, ମିନିମମ୍ ଆପଣ 110, 110ରୁ 120 ସେଫ୍ ସ୍କୋର୍ ଆପଣମାନଙ୍କର ରହିବ, ଠିକ୍ ଅଛି? ପୂର୍ବ ବର୍ଷର ପ୍ରିଭିୟସ୍ ଇୟର୍ରେ ଯାହା ବି କଟ୍ ଅଫ୍ ଯାଇଥିଲା, ତାକୁ ଦେଖି ଆମେ ଯଦି କଳନା କରିବା, ତାହେଲେ 110ରୁ 120 ଆପଣଙ୍କର ଗୋଟେ ସେଫ୍ ସ୍କୋର୍ ରହିବ। ଆପଣ ମାଇଣ୍ଡରେ ସେଟ୍ କରି ଚାଲନ୍ତୁ ଯେ ଆମକୁ 110 ପ୍ଲସ୍ ରଖିବାର ଅଛି। ଆଚ୍ଛା, ତ ଆପଣମାନେ ପ୍ରିପାରେସନ୍ ତ ବହୁତ ବଢ଼ିଆ ଚାଲିଥିବ, ଠିକ୍ ଅଛି? ଆଚ୍ଛା, ହଁ, ଆଉ ଗୋଟେ ଜିନିଷ ମୁଁ କହି ରଖେ। ଦେଖନ୍ତୁ, OMR ସିଟ୍ରେ ଆପଣଙ୍କର ଜାଣିଛନ୍ତି, ଆନ୍ସର୍ ସିଟ୍ ଆପଣଙ୍କର OMR seat. ତ OMRରେ କେୟାରଫୁଲି ଟିକେ ଆପଣ ସବୁ ଯାହା ବି ଇନଷ୍ଟ୍ରକ୍ସନ୍ ଅଛି ରିଡ୍ କରିକି କେୟାରଫୁଲି ଆପଣ ତାକୁ ଯାହା ବି ଆନ୍ସର୍ ଦେବେ, କମ୍ପ୍ଲିଟଲି ଡାର୍କ କରିବେ, ଠିକ୍ ଅଛି? ଯାହା ବି ସର୍କଲ୍ ଅଛି ଆପଣଙ୍କର, ସର୍କଲ୍ଟାକୁ ପିଲେ କମ୍ପ୍ଲିଟଲି ଡାର୍କ କରିବେ, ଠିକ୍ ଅଛି? କମ୍ପ୍ଲିଟଲି ଡାର୍କ କଲେ ହିଁ ଆପଣଙ୍କର ସେଇଟା ଉପଯୁକ୍ତ ହେବ। ଏବଂ ରୋଲ୍ ନମ୍ବର, ଆପଣଙ୍କର ନାଁ, ରୋଲ୍ ନମ୍ବର ଯାହା 10th ସାର୍ଟିଫିକେଟ୍ରେ ଅଛି, ରୋଲ୍ ନମ୍ବର ପୁରା କମ୍ପ୍ଲିଟଲି ଭଲ କି ମେନସନ୍ କରିବେ, କିଛି କଟାକଟି କରିବେ ନାହିଁ। ଆଉ ଗୋଟେ କଥା ପିଲେ, ହ୍ୱାଇଟନର୍ର ୟୁଜ୍ କରିବେ ନାହିଁ। ମୁଁ ବହୁତ ପରୀକ୍ଷାରେ ଦେଖିଛି, ବହୁତ ଏକ୍ଜାମ୍ ସେଣ୍ଟରରେ ଦେଖିଛି ଯେ ପିଲାମାନେ ଆନ୍ସର୍ ଲେଖିଲା ପରେ ହ୍ୱାଇଟନର୍ର ୟୁଜ୍ କରନ୍ତି। ହ୍ୱାଇଟନର୍ ୟୁଜ୍ କରିବେ ନାହିଁ, ଠିକ୍ ଅଛି? ରୋଲ୍ ନମ୍ବର ଲେଖି ସାରିଲା ପରେ ଆପଣ ତା ତଳେ ଯେଉଁ ଆପଣ ଦେଖନ୍ତୁ 1, 2, 3, 4 ନମ୍ବର ଅଛି, କମ୍ପ୍ଲିଟଲି ଡାର୍କ କରିବେ। ଏବଂ ଯାହା ବି କିଛି ଅସୁବିଧା ହେବ, ଆପଣ ଯେଉଁ ଜିନିଷ ବୁଝିପାରିବେ ନାହିଁ, ସାଙ୍ଗେ ସାଙ୍ଗେ ହାତ ଉଠେଇ ହଲ୍ରେ ଯିଏ ଇନଭିଜିଲେଟର ଥିବେ ତାଙ୍କୁ ଆପଣ ପଚାରି ପାରିବେ, ଠିକ୍ ଅଛି? ଡରିବାର ନାହିଁ। ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଛନ୍ତି ଯେଉଁମାନେ, ଡରିବାର ନାହିଁ, ଆପଣମାନେ ଦେବେ। ହଁ, ଆଉ ପ୍ରିପାରେସନ୍ ଯଦି କଥା କହିବା ପିଲାମାନେ, ଆଉ ତ 2 ଦିନ ସମୟ ରହିଲା ଆମ ହାତରେ। ଆପଣମାନେ ଯାହା ବି ପଢ଼ିଛନ୍ତି, ଯେଉଁମାନେ ନୂଆ ନୂଆ ଦେଉଛନ୍ତି, ଆପଣ ତ ସିଲାବସ୍ କମ୍ପ୍ଲିଟଲି ପଢ଼ିନଥିବେ। ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ପିଲା ବି ଯେଉଁମାନେ livestock, sorry, livestock inspector ଯେଉଁମାନେ ଦେଇଥିଲେ, ସେମାନେ ମଧ୍ୟ ଆପଣଙ୍କର CHSL try କରିଥିବେ। ଆପଣମାନେ ଗୋଟେ ଜିନିଷ କରନ୍ତୁ, 2 ଦିନ ସମୟ ଅଛି ଆପଣମାନଙ୍କ ପାଖରେ। 2 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏବଂ ସିଜିଏଲ୍ର 2 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଠିକ୍ ଅଛି? ସିଏଚ୍ଏସ୍ଏଲ୍ର 2 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ସିଜିଏଲ୍ର, ବୁଝିପାରିଲେ? ତିନିଟା, ଦୁଇଟା ଜିନିଷ ଆପଣଙ୍କୁ କହିଲି, ସିଏଚ୍ଏସ୍ଏଲ୍ର ପ୍ରିଭିୟସ୍ 2 ଇୟର୍ କୋଶ୍ଚିନ୍, ସିଜିଏଲ୍ର ପ୍ରିଭିୟସ୍ 2 ଇୟର୍ କୋଶ୍ଚିନ୍ ଏବଂ ଆପଣଙ୍କୁ ୟୁଟ୍ୟୁବରେ ବହୁତ ସାରା mock test, free mock test ମିଳିଯାଉଛି। ତ କମ୍ ସେ କମ୍ ଦୁଇରୁ ତିନୋଟି ମକ୍ ଟେଷ୍ଟ, ଏତିକି ତ ହେଇପାରିବ 2 ଦିନ ମଧ୍ୟରେ, ଠିକ୍ ଅଛି? ଦୁଇରୁ ତିନୋଟି ମକ୍ ଟେଷ୍ଟ, ସିଏଚ୍ଏସ୍ଏଲ୍ର 2 ବର୍ଷର କୋଶ୍ଚିନ୍, ସିଜିଏଲ୍ର ମିନିମମ୍ 2 ବର୍ଷର କୋଶ୍ଚିନ୍, 2 2 4, ମିନିମମ୍ ଆମକୁ ଛଅରୁ ସାତଟି ପ୍ରାକ୍ଟିସ୍ ଟେଷ୍ଟ ଆପଣ ପ୍ରାକ୍ଟିସ୍ କରିକି ଯାଆନ୍ତୁ। କିଛି ନହେଲେ ଆପଣ ଗୋଟେ କ'ଣ ପରୀକ୍ଷାରେ ବ୍ଲାଙ୍କ ରହିବା ଅପେକ୍ଷା, ମାଇଣ୍ଡ ବ୍ଲାଙ୍କ କରିକି ଯିବା ଅପେକ୍ଷା କିଛିଟା ଆଇଡ଼ିଆ ଆପଣଙ୍କ ମନରେ କ୍ରିଏଟ୍ ହୋଇଯିବ, ଠିକ୍ ଅଛି? ଏଇଭଳି ଭାବରେ ପ୍ରିପାରେସନ୍ କରି ଏକ୍ଜାମ୍ ହଲ୍କୁ ଯାଆନ୍ତୁ। ଡକୁମେଣ୍ଟ କଥା ଯଦି କହିବା, ଆପଣମାନେ ବହୁତ ସାରା ଏକ୍ଜାମ୍ ଦେଇଥିବେ ମଧ୍ୟ ଜାଣିଥିବେ। ପାସପୋର୍ଟ ସାଇଜ୍ ଫଟୋ ଆପଣ ଦୁଇଟା ନେବେ, ରିସେଣ୍ଟ ପାସପୋର୍ଟ ସାଇଜ୍ ହେଲା, ପିଲାବେଳର ଫଟୋ ନୁହଁ, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ନେବେ। ଆପଣଙ୍କର ଆଇଡି ପ୍ରୁଫ୍, ଆଧାର କାର୍ଡ଼ ନେଇପାରନ୍ତି, ପ୍ୟାନ୍ କାର୍ଡ଼, ଫ୍ୟାନ୍ କାର୍ଡ଼, ଯାହା ବି ଆପଣଙ୍କର ଆଇଡି ପ୍ରୁଫ୍ ଅଛି ନେଇପାରିବେ। ହଁ, ଏଇଟା ଗୋଟେ ଜିନିଷ ମନେ ରଖିବେ, ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ରେ ଯାହା ବି ଆପଣଙ୍କର ନାଁ ମେନସନ୍ ଅଛି, ଡେଟ୍ ଅଫ୍ ବାର୍ଥ ମେନସନ୍ ଅଛି, ଠିକ୍ ଅଛି, ତା ରିଲେଟେଡ଼୍ ଯେଉଁ ଡକୁମେଣ୍ଟଟି ସଠିକ୍ ଅଛି, ସେଇ ଡକୁମେଣ୍ଟଟି ଆପଣ ନେଇକି ଯିବେ, ଠିକ୍ ଅଛି? ଏତିକି ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଅଛି। ସମସ୍ତଙ୍କର ଏକ୍ଜାମ୍ ବହୁତ ହି ବଢ଼ିଆ ହେବ। ଜମା ବି ନର୍ଭସ୍ ହୁଅନ୍ତୁ ନାହିଁ। ଏକ୍ଜାମ୍ ହଲ୍ରେ ଜମା ବି ନର୍ଭସ୍ ହେବେ ନାହିଁ। ଆଉ ଗୋଟେ ଜିନିଷ ମୁଁ କହି ରଖେ, ଯେଉଁ କୋଶ୍ଚିନ୍ଟି ଆପଣଙ୍କୁ ଆସିବ ନାହିଁ, ଦେଖନ୍ତୁ, ସମୟ ବହୁତ କମ୍ ଆମ ହାତରେ, ମାତ୍ର 2 ଘଣ୍ଟାର ସମୟ। ଯେଉଁ କୋଶ୍ଚିନ୍ଟି ଆପଣମାନଙ୍କୁ ଆସିବ ନାହିଁ, ଜମା ବି ବାହାଦୁରୀ ଦେଖେଇକି ସେଇ କୋଶ୍ଚିନ୍ ପଛରେ ଆପଣଙ୍କର 4 ମିନିଟ୍, 5 ମିନିଟ୍ ବ୍ୟୟ କରିବେ ନାହିଁ। ସେଇ କୋଶ୍ଚିନ୍କୁ ଆପଣ ସ୍କିପ୍ କରି ନେକ୍ସଟ କୋଶ୍ଚିନ୍କୁ ଯିବେ ଏବଂ ସେଇ କୋଶ୍ଚିନ୍କୁ ପଛକୁ ରଖିଦେଇଥିବେ, ଠିକ୍ ଅଛି? ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଏଭଳି ଅନେକ ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ଏକ୍ଜାମ୍ କ୍ରାକ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।